ଇଏ କଣ? ହ୍ୟାଲୋ, ବାସ୍ ବାସ୍, ଚେକିଂ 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 ଚେକିଂ। ଏଠି କାମଟା କଣ ମୁଁ ଜାଣିପାରୁନୁ କିଛି। ଆରେ ବାବୁନି ଝରଣା, ତୋର କାମ ଏଠି କଣ? କାହିଁକି ତୋ ଜାଗା ଏପଟେ ଏପଟେ?
ମୋ ଭାଇ ସବୁଦିନ ନା।
ଆଉ ତାହେଲେ ଭାଉ ତୋ ପାଇଁ ତ ଭାଉଜ କେହି ନୁହଁ ତ?
ତୁ ତ ଭାଇ ସବୁଦିନ କହିଲୁ, ଆଇନା ସେଇ ରାନ୍ଧି ବାଢି ଖାଇବା, ଭାଉଜକୁ ଚାହିଁବୁନି। ଭାଉଜକୁ ପଇସା ନେଇ ପରା କେକ୍ ଆଣିଦେ।
ଆଉ କେକ୍ ଆଣିତେ ତୁ ପଇସା ନେବୁ?
ତାହେଲେ ଭାଇ ସେପଟରେ କହୁଛୁ ଯେ।
ଆଗେ ଦଉନା ଯେ, ଏ ଭାଉଜ ପଇସା ଦିଅ ତୋର କୋଉଠି ଖାଇବ?
ହଁ, ସେ ଆଜ୍ଞା କହିଲେଣି ଆଉ।
ହ୍ୟାଲୋ।
ପୁରା ପୁରା ଫିଙ୍ଗି ଦିଅ।
କହିବୁ ତଣ୍ଟି ସାଇଁ ସାଇଁ ଡାକୁଛୁ ଆଉ ହଉଛୁ କମର ବଥା ହଉଛୁ।
ଆସ୍ତେ ଫିଙ୍ଗ, ତୁ ଯେମିତି ଫିଙ୍ଗୁଛୁ ଯେମିତି ତୁ ହିମାଳୟ ପର୍ବତକୁ ଚଢୁଛୁ।
ନା ନା, ମୁଁ ନାଚିନି, ମୁଁ ଚାଲି ଚାଲିକା ମୋ କମର ବଥା ହେଇଛି। ତଣ୍ଟିଟା ଖାଲି ସାଇଁ ସାଇଁ ଡାକୁଛୁ, ରାତିରେ ଶୋଇ ହଉନି। ନା, କାଶ ସହିତ ବେଶୀ ନାହିଁ, ଏ କାଶ ସିରପ ଥିଲା, ମୁଁ ଟିକେ ଖାଇଛି।
ଦେ, ତୁ ଫିଙ୍ଗି ଦେ, ଟୋଟାଲି ଫିଙ୍ଗି ଦେ, ଯେମିତି ପଡିବ କୁଣ୍ଡେଇରେ। କୋଢେଇବା ଡିପାର୍ଟମେଣ୍ଟରେ ତ ଲୋକ ଅଲରେଡି ଅଛନ୍ତି ଆଉ। ଆଉ ନାହିଁ, ସେ ମ୍ୟାଡାମ ରଖିଛନ୍ତି ତାଙ୍କ ପାଖରେ, ଦଉନାହାନ୍ତି।
ହ୍ୟାଲୋ। ଏ ଖେଳ ହଉଛି, ଅନୁଷ୍ଠାନ ଆରମ୍ଭ ହେଲା।
ଇଏ କଣ?
ତମେ ଟିକେ କେଡି ମେଳାକୁ ଯିବ କି? ଗଦାର।
ଗୋଡା ଆଉ ଟିକେ ଜୋର କିନା ଫିଙ୍ଗି ଦେବେ, ଟୋଟାଲି ଫିଙ୍ଗିବ ଯେମିତି ସେ ପଡିବ ତାଙ୍କ ଇଟା ଭାଟି ଉପରେ। ସେ କୋଢେଇବେ ଯାଇକି ତାଙ୍କ କୋଢେଇବା ଡିପାର୍ଟମେଣ୍ଟ ତ ଲୋକ ଅଲରେଡି ଅଛନ୍ତି, କିଛି ଅସୁବିଧା ନାହିଁ।
ହଁ, ସେ ଆସିକି ନେଇଯାଉଛନ୍ତି ଏଠି ସମସ୍ତେ ସୁକାନ୍ତି ଅଙ୍କା ଅଛି, ଆମେ ସବୁ ବୁଢୀ ଅଙ୍କା।
ବାସ୍, ସାବାସ ସାବାସ।
ଇଏ ସବା।
ସାବାସ।
ଇଏ ସବା।
ଖାଇବ।
ବେ ବାପା ବେ।
ସେଇ ଚନ୍ଦନ ଡାହାଣ ପଟେ ଯିଏ ବସିଛି ସିଆଡକୁ ଫିଙ୍ଗ ଜୋର କିନା ପୁରାପୁରି, ଯେମିତି ଆଖି ପାଖି ପୁରାପୁରି ହେଇଯିବ। ତ ଦେଖା ମୁଁ କାଲି ପାଇଲିନି ଟୋଟାଲି। ମୁଁ କାଲି କୀର୍ତ୍ତନ କରୁଥିନି, ଭଜନ। ତୁ ଥିଲେ ସିନା ଦେଖିବା ପାଇଁ ପାଇବୁ, ତୁ ଥିଲେ ସିନା ଦେଖିବା ପାଇଁ ପାଇବୁ, ତୁ ଥିଲେ ସିନା ଦେଖିବା ପାଇଁ ପାଇବୁ। ଥିଲି ବା, ତୁ ଦେଖିବୁନି ତ ମୁଁ, ତୁ ଆଉ କାହାକୁ ଦେଖୁ। ହଁ, ଠିକ ଠିକ, ସାବାସ ସାବାସ ସାବାସ।
ତୁ ନେଇକି ପଳେଇ ଯିବାର ପ୍ଲାନିଂ ଅଛି କି? ସରସ୍ୱତୀ, ସରସ୍ୱତୀ, ତୋର ସେ କଉଡ଼ି ଏକା ନେଇକି ପଳେଇ ଯିବାର ପ୍ଲାନିଂ ଅଛି କି? ତୁ ଯୋଉ ଭଳିଆ ଚାହୁଁଛୁ, ତୁ ନେଇକି ପଳେଇବୁ।
କେନେ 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 ଛାଡା ଫାଡା କିଛି ନାହିଁ, ଖୋଲି ପାରିବା ଦରକାର।
ଚନ୍ଦନ, ଟୋଟାଲ ଛଡ଼ା ଛଡ଼ି ନାହିଁ, ମୁଁ ବ୍ଲାକ୍ ଟେପ୍ ମାରିଦେବି।
ସେ
ଟୋଟାଲ ଦାନ୍ତ ଫାନ୍ତ ଚିକିଟି ପକା ଟୋଟାଲି। କଣ ଭାଇ, ଭାଇ ଇଏ କଣ?
ଧରିବା ନା। ଆମ ବୋଉ ଭାଇ କାହିଁ ଦେଖି।
ହାତ ଯେମିତି ଖୋଲା ରଖୁଛ, ପର୍ସ ସେମିତି ଖୋଲା ରଖିବୁ।
ନା ତ ବୋଉକୁ ତ ଦଉଛି ସେ
ମାନେ ଆକାଉଣ୍ଟକୁ ପଇସା ଆସେ ନାହିଁ, ସିଆଡ଼ୁ ଡେବିଟ୍ ହେଇଗଲାଣି। ହାତରେ କଉଡ଼ିଟା ଆଗେ ପଡୁ, ତାପରେ ସିନା ଖୋଲିବ।
ସେ ଖାଲି ଚାହିଁଥିବେ 1 ତାରିଖ ଡେଟ୍ ହେଲା।
ଆମେ ବି ଜାଣିବା ପାଇଁ ଚାହୁଁଛୁ ତୁମ ଷ୍ଟେମିନା କେତେ। ତୁମେ ଖାଲି ତରତର ତରତର ହେଲେ କେମିତି ହବ? ଖୋଲ ଖୋଲ ଦେଖିବା। ଟୋଟାଲ ଢିଲା ଦବନି, ଟୋଟାଲ ଢିଲା ଦବ ନାହିଁ। ହଁ, ନଖ ତ ହାତ ଛିଡି ଯାଉ, ଟୋଟାଲ ଖୋଲିବ ନାହିଁ, ଆମେ ବ୍ୟାଣ୍ଡେଜ ପକେଇଦବା। ସେ କଣା କରୁ, ରକ୍ତ ବହି ଯାଉ, କଣ ହେଲା ସେଠୁ ବହିବ। ତୁମେ କଣ ଭାବୁଛ ହାତ ଟାଣିକି ସିଆଡ଼କୁ ନେଇ ପଳଉଛ? ଷଣ୍ଡୁଆସି ଏକା ଦେବା କି? ଷଣ୍ଡୁଆସି ଫଣ୍ଡୁଆସି ଷଣ୍ଡୁଆସି ପ୍ଲାସ୍ ଏକା ଦେବା କି? ନା ନା, ଚନ୍ଦନଟା ଲୁଜ୍ ଦେଇଦେଲା। ତୁ କାହିଁକି ଲୁଜ୍ ଦେଲୁ? ହଁ, କାମୁଡ଼ି ଦେ ନା, କାମୁଡ଼ି ଦେ, କାମୁଡ଼ି ଦେ, କିଛି ଅସୁବିଧା ନାହିଁ। ହଁ, ତୁ ରଖିବୁ ନା ଆଡ଼କୁ ଆଉ। ଏ ଚିଟିଂ ଫିଟିଂ ନୁହଁ କିଛି। ଆଉ ଇଏ କଣ ହାତ ଟାଣିକି ନେଇ ପଡୁଛି ସିଆଡ଼କୁ? ସତରେ ଷ୍ଟେମିନା ଅଛି ଆଉ। ନା, କାଇଦାଟା ମୁଁ ଶିଖେଇଦେବି କି ଚନ୍ଦନ? ମୁଁ କାଇଦାଟା ଶିଖେଇଦେବି କି? ନା, ଏଇଟା କିନ୍ତୁ ଅନ୍ୟାୟ। ଇଏ ପୁଅ ପିଲାଙ୍କର ବାଁ ହାତକୁ ତାଙ୍କର ଦିଟା ହାତ, ଇଏ ଗୋଟେ ଠିକ ନୁହଁ। ଏ ରୁଲ ଚେଞ୍ଜ କରିବା ପାଇଁ ପଡିବ।
ଏଇ ମୋ ଗୋଡ଼ଟା ଭାଙ୍ଗିଗଲା, ସେଠି ଠିଆ ହେଇକି।
ଚନ୍ଦନ, ନଖ ଅଛି ନା ମୁଁ ନଖ ଧାର ଦେବି କହ? ନଖ ମୁଁ ଦେବି ଧାର ମୋ ସାଡ଼ା, କିନ୍ତୁ ଖୋଲିବାର ଅଛି। ଚନ୍ଦନ, ଆଙ୍ଗୁଳି ଭାଙ୍ଗିଦେ ମୁଡ଼ିକି, ଆମେ ନେଇଯିବା ହସ୍ପିଟାଲ, କିଛି ଅସୁବିଧା ନାହିଁ। ମୁଡ଼ି ଦେ ଟୋଟାଲି, ସେ ମୁଡ଼ିବାକୁ ଚାନ୍ସ ଦେବେନି। ଦାନ୍ତ କାମୁଡ଼ିକି ଟୋଟାଲି ଦାନ୍ତ ଭାଙ୍ଗିଯିବ ଯେ। ଆରେ ଦାନ୍ତଟା ଭାଙ୍ଗିଗଲା ଯେ, ଆସ୍ତେ କାମୁଡୁନ ଦାନ୍ତଟାକୁ। ଚନ୍ଦନ, ପୁରା ଆଙ୍ଗୁଳି ମୁଡ଼ି ଦେ, ପୁରା ମୁଡ଼ି ଦେ। ବାସ୍ ବାସ୍ ବାସ୍, ସାବାସ୍ ସାବାସ୍। କଣ?
ଦେଖୁଛ, ନୁଚା ହଉଛି ଏପଟେ, ତୁମେ ଦେଖୁଛ କଣ? ଏଇ ତାଙ୍କ ଅସ୍ତ୍ର ବାହାରିଲା, ଏଇ ଅସ୍ତ୍ର। ଏ ଚନ୍ଦନ, ଗୋଟେ 3.5 ଫୁଟ ଗାତ କଲୁ, 3.5 ଫୁଟ ଗାତ କରି ପୋତୁ। ସେ କଣ ଇଞ୍ଚେ ଗାତ କରୁଛୁ?
ବାଲି ମାଟି ଗାତ ବା କିଏ ଖୁଚୁରା ଗାତ କରିଦେ।
ତୁ ଗାତ କରିଦେ, ମୁଁ ଢଳେଇ ପକେଇଦେବି ସେଇଥିରେ।
ଏ ତାର କିଛି ନାହିଁ ଲୁଗାପଟା। ଏ ଲୁଗାପଟା ଦଉନୁ ଗୋଟେ ବେ।
ଆରେ ଅଲଗା ଜାଗାରେ କରୁନୁ, କଷ୍ଟ ହଉଛି ନା କଣ? ସେଇ ଗୋଟେରେ ଖାଲି କରୁଛୁ। ଆରେ ୟାକୁ ମେହନତ କରିବା ପାଇଁ ପଡୁଛି, ଭାଉଜକୁ ମେହନତ କରିବା ପାଇଁ ପଡୁନି। ବା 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 ବା। ହଁ, ବାସ୍ ବାସ୍, ସାବାସ୍ ସାବାସ୍। ଆଉ ଖାଲିଟା ଶାସ୍ତ୍ରରେ କୁହାଯାଇଛି ନା, ଓଡ଼ିଆ ବୋହୂ ଗୋଟେ ଗୋଟେ CBI।
ଆମ ଛୁଆଟା ମେଣ୍ଢା ହେଇଯାଉଛି।
ହଁ, ବାହାରିଗଲା। ଆରେ ଭଲ ଜାଗାରେ ଲୁଚଉନୁ। 2 ଦିନ କାନ୍ଦରେ ଖୋଜୁଥିବେ। ମତେ ଆରେ ଇଏ କଣ? ଇଏ କଣ? ଇଏ କଣ ହଉଛି? ଅନ୍ୟାୟ, ଅନ୍ୟାୟ। ହଁ, ଖୋଜିବା ପାଇଁ ପଡେ, ଉଠା ଉଠି ସିଷ୍ଟମ ନାହିଁ। ହଁ, ଯାହା ବି ହବ ବସିକି ହବ, ଉଠି ହବ ନାହିଁ। ଏଇ ତ ଆରମ୍ଭ। କିଏ ଦବ? ତୁ ଦବୁ? ତୁ ଦବୁ? ଆଉ କଣ ପେଲି ଦଉଛ ମ? ଆସ୍ତେ ଆସ୍ତେ ପେଲୁନା। 100 ଟଙ୍କାରେ କଣ ବିରିୟାନୀ ଖାଇବୁ? ଖାଲି 100 ଟଙ୍କା। ଆଉ ଗୋଟେ ସୁନା ବସା ଟାଣ ଗୋଟେ। ଆରେ ସେ ଖୋଜନ୍ତୁ, ଖୋଜିବା ପାଇଁ ଦେ, ଖୋଜନ୍ତୁ। ଆରେ ଖୋଜୁନାହାନ୍ତି, ଖୋଜନ୍ତୁ ସେ। ଇଏ କଣ? ସରିଲା, ସରିଲା, ସବୁ ସରିଲା। ଆଉ ହାରି ଯାଉନ, ହାରି ଯାଅ।
ହାରିଗଲେ ତ ସରିଗଲା।
ତମେ ବି ଆଗ ଜାଗାରେ ତ ସେ କେହି ପାଇବନି ବାସ୍।
ମୁଁ ଅଛି ଏଠିକାର, ସବୁ ରେକର୍ଡ କରି କହିଦେବି କୋଉଠି ଲୁଚା ହଉଛି।
ହଁ, ତୁ ଉଠି ପଡ଼, ତୁ ଉଠି ପଡ଼ ଯା, ସେ ରଖେଇ ଦେବେନି। ତୁ ଉଠି ପଡ଼। ଏ ଖୋଜନ୍ତୁ ଦେଖିବା, 2 ଦିନ ଖୋଜନ୍ତୁ ସିଏ, ସେ ଗୁରୁବାର ଯା ଖୋଜନ୍ତୁ।
ଆରେ, ଆମ ବଲଟା ତ ବଲ୍ ଦେବି ଯେ, ତମେ ମାନେ ମତେ ଟିକେ ତମ ସାଙ୍ଗରେ ଖେଳେଇବ ତ? ନା ନା, ତମେ ଜମିଦାର ଘରର ଝିଅ, ଆମ ସହିତ ଖେଳିଲେ ଆମକୁ ବାଡେଇବ।
ଆରେ ଆରେ, ସେ କାଇଁ ଆମ ସାଙ୍ଗରେ ଖେଳିବନି? ସେ ଆମ ସାଙ୍ଗରେ ଖେଳିବ, ଚାଲ।
ହଁ, ଉଠା ବସା ହେଇ ପଡ଼, କଣ ଅଛି? ଆରେ ନାଚିଲୁ ତ ଆମେ, ହାଲିଆ ହେଲୁ ଆମେ, ତୋର କଣ ଗଲା କି?
ଆରେ ପାଇଲ କି?
ଏ ତୁ ସେଟା ପିନ୍ଧିନି, ସେ ମୁକୁଟଟା ପିନ୍ଧିନି, ସେଇ ମୁକୁଟ ଉପରେ ସବୁବେଳେ ନଜର ପଡୁଛି।
ମୁଁ ସତ କହୁଛି ବା।
ତେବେ ଆଜିଠୁ ମୋର ଏକା ନ
ସେଇଟା ନାଇଁ, ସେଇଟା ନାଇଁ, ଖୋଲାଉନି।
ମତେ ଆଣିଦବ।
ମସିହା ତଳେ ଅଛି।
ଏଇଟା ବଡ ହାରାମି ଅଛି।
ମସିହା ତଳେ ଅଛି, ସେଇଟା ନାଇଁ। ଏ ଭାଉଜ ପରା ଆଇଲେ ରାନ୍ଧି ଖାଇଦବ, ଇଏ ତ ରାଗ ରଖିଥିବ, ମୋ ନଣନ୍ଦ ବୋଲି ତମର ସାହାଯ୍ୟ କରିନଥିବ। ହେଲା, ଦବନି ଖାଇତେ। ଆଉ ଆକୁ ଭାବୁଥିଲି ତ, ଏଇ କାଲିକି ପରା ତମେ ଖାଇଦେବେ। ସଜ କରିଦବ ନାଇଁ କହିଲେ।
ସେ ହାର ବି ମାନିବେ ନାହିଁ, ଖୋଜିକି ବି ପାଇବେ ନାହିଁ। ହାର ବି ମାନିବେ ନାହିଁ, ଖୋଜିକି ବି ପାଇବେ ନାହିଁ। ତୁ ସେ ସାର୍ଟଟା ଖୋଲି ପକା, ସେ ହବନି, ସେ ପିନ୍ଧେଇ ଦେବେନି। ହଁ, ତା ସାର୍ଟରେ ସବୁ ଅଠା ଥୁଆ ହେଇଛି, ସବୁ ଲାଗିଯାଉଛି କୋଉଠି। ବାସ୍ ବାସ୍, ସାବାସ୍ ସାବାସ୍ ସାବାସ୍, ଉଠ ଯାଅ। ଧୂଳି ଉଠିଲା ରେ, ଆରେ ଧୂଳି ଉଡେଇ ଦେଲ। ବାସ୍ ବାସ୍, ଚେକିଂ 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 ଚେକିଂ। ଆରେ ତୁ କାହିଁ କାଢିବୁ? ସେ ଖୋଜନ୍ତୁ, ସେ ଆଉ 15 ମିନିଟ୍ ଖୋଜିକି ବଳେ ହାଲି ହେଇକି ବସିଯିବେ।
ଏଇ ଦିଦି, ତମେ ଦେଖି ହାତ ଦେଖ, କେତେଟା ରଖିଛ?
ନା, ଭିଡ଼ିଓ ମୁଁ କାଟିଦେବି, ସିନ୍ ଗୁଡ଼ା ରଖିବି ନା, ମୁଁ କାଟିଦେବି।
ନା,
ଆରେ ହାର ମାନି ଯାଅ। ତୁ ବସିଲା କସିନା ଡାଉଟ୍ ହଉଛି, ତୁ ପଳେଇ ଯା, ଟୋଟାଲି ପଳେଇ ଯା। ଆରେ ଭିତରେ ପକେଟ ନାହିଁ, ଭିତର ପକେଟ ନାହିଁ ମ।
ଏ ଛୁଆ, ତୁ କାଢିକି ଦେଇଦେ ତ, ମୋ ଭାଇଟା ଦେଇଦେ।
ଆରେ ଆଉ ପକେଟ ହିଁ ତାର ନାହିଁ।
ନାହିଁ।
ସେ ଗାତର ଦେଖ, ଗାତର ଦେଖ।
ସେଇଠି ହାତ ମାରିଛନ୍ତି। ଫାଷ୍ଟରେ ସେଇଠି କାଢିଥିଲେ ଦୁଷ୍ଟୁଲା।
ଝରଣା ପୁରା ଅପଲକ ନୟନରେ ଚାହିଁ ରହିଛି।
ଲୁଚଉଛି, ତମେ ଦେଖୁଛ କାହିଁକି? ଆଖି ବନ୍ଦ କରିଦେବା କଥା। ଏଗୁଡ଼ା କିନ୍ତୁ ରୁଲ ଭଙ୍ଗା ହଉଛି, ଫାଇନ୍ ଲାଗିବ।